ଓଲଟିଲା ବୋଲ ବମ ଗାଡ଼ି, ଅଳ୍ପକେ ବର୍ତିଲେ ଭକ୍ତ। 4 ବୋଲ ବମ ଭକ୍ତ ଗୁରୁତର ଆହତ, ସେଥିମଧ୍ୟରୁ ଜଣକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନୀଳାଦ୍ରି ନଗର ବିଦ୍ୟାଳୟ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବୋଲେରୋ। କୋରାପୁଟ ଜିଲ୍ଲାରେ ଥିବା ପ୍ରସିଦ୍ଧ ଗୁପ୍ତେଶ୍ୱର ମନ୍ଦିରକୁ ପାଣି ଢାଳିବାକୁ ଯାଇଥିଲେ। ପାଣି ଢାଳି ବୋଲେରୋ ଗାଡ଼ିରେ ନିଜ ଘରକୁ ଫେରୁଥିବା ସମୟରେ ଗ୍ରାମଠାରୁ ମାତ୍ର 15 କିଲୋମିଟର ଦୂରରେ ଗାଡ଼ିଟି ଓଲଟି ପଡ଼ିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଗୁରୁତରମାନଙ୍କୁ ବାଲିମେଳା ଚିକିତ୍ସାଳୟକୁ ପଠାଇଥିଲେ। ଏହିପରି ବାରମ୍ବାର ନୀଳାଦ୍ରି ନଗର ବିଦ୍ୟାଳୟ ପାଖରେ ଦୁର୍ଘଟଣା ଘଟୁଛି, ଯାହାଫଳରେ ସ୍ଥାନୀୟ ଲୋକ ଚିନ୍ତାରେ ପଡ଼ିଯାଉଛନ୍ତି। ପ୍ରଶାସନ ଏହା ପ୍ରତି କୌଣସି ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକ ଘୋର ନିନ୍ଦା କରିଛନ୍ତି। ନା କୌଣସି ଚେତାବନୀ ନାମଫଳକ ଲଗାଇଛନ୍ତି, ନା ବ୍ୟାରିଗେଟ୍ ଲଗାଇଛନ୍ତି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।